ନିଶ୍ଚିତ ମରଣ ମୁହଁରୁ ବଞ୍ଚିଗଲେ ଦମ୍ପତି। ଦୁର୍ଘଟଣାରେ ଜୀବନ ଯାଉ ଯାଉ ବର୍ତ୍ତିଗଲେ। ଦୁହିଁଙ୍କୁ ବଞ୍ଚାଇଦେଲା ଦୋକାନ ଚାବିକାଠି। ଭଗବାନଙ୍କୁ ଧନ୍ୟବାଦ ଦେଲେ ପତିପତ୍ନୀ।
ସେ ବହୁତ ଦୂରରେ ଥିଲେ, ସେ ବଞ୍ଚିଗଲେ, ମୁଁ ବଞ୍ଚିଗଲି। ଆଉ ବଞ୍ଚିଯାଉଛି କେବଳ ଚାବି କାଠି ପାଇଁ ଛାଡ଼ିକି ଆସିଥିଲି, ବଞ୍ଚିଯାଇଛି। ବଞ୍ଚିଯାଉଛି କେବଳ ଚାବି କାଠି ପାଇଁ ଛାଡ଼ିକି ଆସିଥିଲି, ବଞ୍ଚିଯାଇଛି।
ରଖେ ହରି ତ ମାରେ କିଏ, ଏକଥା ଏ ବ୍ୟକ୍ତିଙ୍କ କ୍ଷେତ୍ରରେ ସତ ପ୍ରମାଣିତ ହୋଇଛି। ଅସୁସ୍ଥ ସ୍ତ୍ରୀଙ୍କ କାନ ଅପରେସନ ପାଇଁ ଭୁବନେଶ୍ବର ଏମସ୍ ଯିବାକୁ ବାହାରିଥିଲେ। ସକାଳ 7ଟାରେ ଥିଲା ଡିଏମୟୁ। ଅଳ୍ପ ସମୟ ପରେ ଟ୍ରେନ୍ ଚଢ଼ି ଭୁବନେଶ୍ବର ଯାଇଥାନ୍ତେ। ହେଲେ ତା ପୂର୍ବରୁ ଘଟିଗଲା ବିରାଟ ଦୁର୍ଘଟଣା। ପ୍ଲାଟଫର୍ମ ଉପରକୁ ମାଲବାହୀ ଟ୍ରେନ୍ର ୱାଗନ ମାଡ଼ି ଆସିବାରୁ 3 ଜଣଙ୍କର ଜୀବନ ଚାଲିଗଲା। ହୁଏତ ସେମାନଙ୍କ ଭିତରେ ଇଏ ବି ଥାନ୍ତେ, ହେଲେ ଭଗବାନ ତାଙ୍କୁ ରକ୍ଷା କରିଦେଇଛନ୍ତି।
ମୁଁ ଚାବି କାଠି ତ ନେଇକି ଯାଉଛି ତ ସବୁ ସାଉଣ୍ଡ ଏମିତି ଶୁଭିଲା। ଆଉ ଚାବି କାଠି ନେଇଗଲା, ମୁଁ ସ୍ପିଡ଼ରେ ଯାଉଛି, କାହିଁକିନା 6:40 ହେଇଗଲାଣି। 6:40ରେ 7ଟାରେ ଗାଡ଼ି। ମୁଁ ଟିକେ ମୋତେ ଏଇଆଡ଼ୁ, ମୁଁ ତ ଏଇ ବାଟେ ଯାଉଛି ନା, ମୋତେ ଏଇ ଟିକେ ଟିକେ ଏଇଠୁ ସାଉଣ୍ଡ ଶୁଭିଲା। ତାପରେ ସାଡ଼କୁ ଯାଇଛି, ଯେତେବେଳେ କଳା ହେଇଗଲା, ମୁଁ କହିଲି ମୋ ସ୍ତ୍ରୀ ମରିଗଲା। ମୁଁ କହି ଖାଲି ଭଗବାନଙ୍କୁ ଡାକି ଡାକା ଯାଉଛି, ମୋ ସ୍ତ୍ରୀ ମରିଗଲା, ଆଉ କ'ଣ ବଞ୍ଚିଥିବ, ଏମିତି କ'ଣ ହେଲା? ଆଉ ମୁଁ ମୋର ଯାଇକି ମୋ ସ୍ତ୍ରୀ ଖୋଜୁଛି, ଖୋଜିଲା ବେଳକୁ ଯାଉ ଭଗବାନ ଦେବ, ସେ ବହୁତ ଦୂରରେ ଥିଲେ, ସେ ବଞ୍ଚିଗଲେ, ମୁଁ ବଞ୍ଚିଗଲି। ଆଉ ବଞ୍ଚିଯାଉଛି କେବଳ ଚାବି କାଠି ପାଇଁ ଛାଡ଼ିକି ଆସିଥିଲି, ବଞ୍ଚିଯାଇଛି। ବଞ୍ଚିଯାଉଛି କେବଳ ଚାବି କାଠି ପାଇଁ ଛାଡ଼ିକି ଆସିଥିଲି, ବଞ୍ଚିଯାଇଛି।
କୋରେଇ ଷ୍ଟେସନ ପାଖରେ ଫଳ ଦୋକାନଟିଏ ଅଛି। ଆଜି ଭୁବନେଶ୍ବର ଯିବାକୁ ଥିବାରୁ କାଲିଠାରୁ ବ୍ୟାଗପତ୍ର ଆଣି ଦୋକାନରେ ରଖିଦେଇଥିଲେ। ଆଉ ଆଜି ସକାଳୁ ସ୍ତ୍ରୀଙ୍କୁ ଧରି ଷ୍ଟେସନକୁ ଆସିଥିଲେ। ଦୋକାନକୁ ଯାଇ ବ୍ୟାଗ୍ ଆଣିବାର ଥିଲା, ଆଉ ସ୍ତ୍ରୀଙ୍କୁ ପ୍ଲାଟଫର୍ମରେ ଛାଡ଼ି ଦେଇଥିଲେ। ହେଲେ ଦୋକାନକୁ ଯିବା ପାଇଁ ବାହାରିବାରୁ ଦେଖନ୍ତି ଚାବିକାଠି ଘରେ ଛାଡ଼ି ଦେଇ ଆସିଛନ୍ତି। ଏଣେ 6:40 ବାଜିଗଲାଣି। ଚାବିକାଠି ନେଇ ଦୋକାନରୁ ବ୍ୟାଗ୍ ଆଣିଲେ ଭୁବନେଶ୍ବର ଯିବେ। ଏଥିପାଇଁ ସେ ସ୍ତ୍ରୀଙ୍କୁ ଟିକେ ଦୂରରେ ଛିଡ଼ା କରାଇ ଷ୍ଟେସନ ବାହାରକୁ ଚାଲି ଆସିଥିଲେ। ଆଉ ଏତିକି ବେଳେ ହିଁ ଜୋରରେ ଶବ୍ଦ ହୋଇଥିଲା। ତାପରେ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଏମିତିକି ନିଜ ସ୍ତ୍ରୀ ବଞ୍ଚିଛନ୍ତି ନା ନାହିଁ ଭାବି ପାରିନଥିଲେ। ଦୂରରେ ଥିବାରୁ ସ୍ତ୍ରୀ ମଧ୍ୟ ବଞ୍ଚି ଯାଇଥିଲେ। ଆଉ ଏଥିପାଇଁ ସେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। କୋରାଇର ଦୁର୍ଘଟଣାସ୍ଥଳରୁ ପ୍ରଭାତ ବିଷୋୟୀ, ଓଡିଶା ରିପୋର୍ଟର।